ଏମାନେ କୋଉ ଦିନ ଦେଖିଛନ୍ତି ତାଙ୍କ ଦୁଃଖ, ତାଙ୍କ ଆଖିର ଲୁହକୁ କେବେ ମେହସୁସ କରିଛନ୍ତି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ରାନୀ ପଣ୍ଡାର ତୁମେ ବହୁତ ବଡ଼ ଫ୍ୟାନ୍, ତାହେଲେ ଯାଇ ତା ଘରେ ବୁଲ। ଏଠି ମୋ କମେଣ୍ଟ ବକ୍ସରେ ଡିଙ୍ଗା ରମେଇବା କିଛି ଦରକାର ନାହିଁ। ଶଳା ଏମିତିଆ ଲୋକର ଫ୍ୟାନ୍ ହେବା ଅପେକ୍ଷା ପାହାଡ଼ ରସଗୋଲାରେ 5 ଟଙ୍କାର ବିଷ ପୂରେଇ ଖାଇଦେବାକୁ ମୁଁ ପସନ୍ଦ କରିବି।
ସେମାନେ ପର୍ଟିକୁଲାର ମୋତେ ଆଉ ଟୋଟାଲ ସଚିଦାନନ୍ଦକୁ ମନା କରିଛନ୍ତି କି ରାନୀ ପଣ୍ଡା ସଚିଦାନନ୍ଦର ଅଛି, ରାନୀ ପଣ୍ଡା ଏଠିକି ଆସିପାରିବ ନାହିଁ।
ଦିଦି କହିବା କଥା କି ସେ ତ କିଛି କରିନାହାନ୍ତି, ତାଙ୍କୁ ବ୍ୟାନ୍ କଲ କ'ଣ ପାଇଁ? ଦିଦି ଶୁଣ, ତମେ ହାର୍ଟଟାକୁ ନୁହଁ କି ବହୁତ ହାର୍ଟ କରିଦେଲ, ସେଇଥିପାଇଁ କେବଳ ତମକୁ ବ୍ୟାନ୍ କରିଦେଲେ।
ଜଣକୁ ନେଇ ନଚେଇଲ, ସେଇଟା କେଉଁ ଶାଳୀନତାରେ ଯାଉଛି ମୋତେ କୁହ। ଯେଉଁ ଦର୍ଶକମାନେ ଆସିଲେ ଦେଖିବା ପାଇଁ, ସେ ଦର୍ଶକମାନେ କେତେ ଦୂର ତାଙ୍କୁ ଭଲ ଲାଗିଲା, ସେମାନେ ଆସିକି ଦେଖିଲେ, ତାଙ୍କ ମୁଣ୍ଡ ଲଜ୍ଜାରେ ଆଉ ତଳକୁ ରହିଗଲା ନାହିଁ, ତାହେଲେ ସେମାନେ ମୋତେ ଆସି କୁହନ୍ତୁ।
ସେ କହିବା କଥା, ଯେଉଁ ଦର୍ଶକମାନେ ତାଙ୍କର ଡ୍ୟାନ୍ସ ଦେଖୁଛ, ତମେ ହେଉଛ ପରମ ଅଭଦ୍ର ମା ଦିଆ। ଆଉ ଯେଉଁମାନେ ତମେ ଭଦ୍ରଲୋକି ଦେଖେଇ ହେଇ କହୁଛ ଦିଦି ଅଶ୍ଳୀଳତା କରୁଛନ୍ତି, ତାଙ୍କ ବଦଳରେ ଆସିଥିବା ଦିଦିଙ୍କ ନାଚ କେମିତି ଦେଖିଲ? ଦିଦି ପଚାରୁଛନ୍ତି ସେ କଥା। ଓକେ ଓକେ ଓକେ, ମୁଁ ତମ ପାଇଁ କହିଦେଉଛି। ଦିଦି ଦେଖ, ତମେ ଆଗରୁ ବି ଡ୍ୟାନ୍ସ କରିଥିଲ, ଆଜି ପର୍ଯ୍ୟନ୍ତ କେତେବେଳେ କେସ୍ ହେଇଥିଲା କି? ହେଇନଥିଲା, କାରଣ ସେଇଟା ନର୍ମାଲ୍ ଡ୍ୟାନ୍ସ ଥିଲା, ମାନେ ଯେଉଁଟାକି ତମ ପରେ ଆସିଥିବା ଦିଦି ନାଚିଲେ। ହେଲେ ତମେ ଯେଉଁ ଖଣ୍ଡଗିରିରେ ନାଚିଲ, ୱା, ଟୋକାଙ୍କର ତ ଠେଙ୍ଗା ଠିଆ ହେଇଗଲା, ଆଉ ଯେଉଁମାନେ ଫ୍ୟାମିଲି ନେଇକି ଯାଇଥିଲେ ତାଙ୍କର ବାଜିଗଲା, ଆଉ ସେ ତମର ବି ବଜେଇଦେଲେ। ହଉ, ମୁଁ ମାନିଲି ଯେ ତମ ନାଁରେ ଯେଉଁ କେସ୍ କରିଥିବା ଲୋକମାନେ ହେଉଛନ୍ତି ଭୁଲ। ଯେ ଯାତ୍ରା ଜଗତରେ ଯେ କିଙ୍ଗ, ଯେ କି ଆଜି ପର୍ଯ୍ୟନ୍ତ ମାନେ କିଙ୍ଗ ରୂପରେ ଜଣା ଦୈତାରୀ ପଣ୍ଡା, ସିଏ କ'ଣ କହୁଛନ୍ତି?
ଲକ୍ଷେ ମୁଣ୍ଡିଆ ମାରିକି ଆମେ ଦର୍ଶକ ଯାଉଛୁ, ଏଠି ନଗ୍ନତା ପ୍ରଦର୍ଶନ କରିବୁ ଦର୍ଶକଙ୍କୁ? ଯାତ୍ରାରେ ଅଶ୍ଳୀଳତାର କୋଶ୍ଚେନ୍ ନାହିଁ।
ହେଲା, ଯେଉଁଠି ଏଭଳିଆ ଲୋକ କହୁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତାର ସ୍ଥାନ ନାହିଁ, ହେଲେ ଦିଦି ନା, ଦିଦିଙ୍କ ମତ ତ ଏଇଟା ଅଶ୍ଳୀଳତା ନୁହଁ, ତମର ଅଛି, ମୋର ଅଛି, ସମସ୍ତେ ଦେଖେଇକି ବୁଲିବା, ଅଶ୍ଳୀଳତା କ'ଣ ରହିଲା ଏଠି? ଗୋଟେ ଖାଲିଟାରେ ଗୋଟେ ବ୍ଲେମ୍ କରିଦେଉଛ ଆଉ ନା।
ଗଲା ଲଭଲି ଆଉ ଜଣେ ଝିଅ ଆସି ନାଚିଲେ, ମାନେ ପୋଲିସ କୋଉଠି ନା କୋଉଠି
ମୋ କହିବା କଥା, ପ୍ରଶାସନ କାହା ଅନୁମତିରେ ନଚେଇଲା? ପ୍ରଶାସନ ଉପରେ କିଏ? ବିଏମସି ଉପରେ କିଏ? କମିଶନରେଟ ପୋଲିସ ଉପରେ କିଏ? ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ନବୀନ ସରକାର ସାର୍।
ହଁ, ତାଙ୍କର ତ କିଛି କାମ ନାହିଁ ନା। ରାନୀ ପଣ୍ଡା କୋଉଠି ନାଚ କରୁଛି? ଆଚ୍ଛା, ଏଇଠି ନାଚ କରୁଛି, ବ୍ୟାନ୍।
ମୁଁ ଗୋଟେ ନାରୀ, ଯଦି ନାରୀକୁ ସୁରକ୍ଷା ନାହିଁ, ଗୋଟେ କଳାକାରକୁ ଯଦି ନ୍ୟାୟ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମନ୍ତ୍ରୀ ପଦବଟା ଆଜ୍ଞା ମୋତେ ଦେଇଦିଅନ୍ତୁ, ମୁଁ ସମ୍ଭାଳୁଛି।
ହଁ, ମୁଁ ଜାଣିଥିଲି ଦିଦି ଏନ୍ତା ହିଁ କହିବ। ଏ ଶଳା ସାଧାରଣ ଜନତା ଖାଲି ଚୁତିଆ ବନଉଛନ୍ତି, ଆଉ କିଛି ନୁହଁ। ଆଙ୍କର ଇଏ ଭିତରେ ଭିତରେ ରାଜନୀତି ଚଲେଇଛନ୍ତି, ହେଲେ ଉପରେ ଡ୍ୟାନ୍ସଟା ତ କେବଳ ଜଷ୍ଟ ଫେମ୍ ପାଇବା ପାଇଁ। ଫେମ୍ ପାଇବୁ, କିଛି ଗୋଟେ ଉତ୍ପଟାଦଙ୍ଗ ହରକତ କରିବୁ, ମିଡ଼ିଆ ବାଲା ତ ଅଛନ୍ତି ଦେଖେଇବାକୁ। ଫେମ୍ ପାଇଗଲା ପରେ ରାଜନୀତିରେ ଏଣ୍ଟ୍ରି, ବାহ।
ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକ ପାଇଁ ଲଢୁ। ସାରା ଓଡ଼ିଶା ଲୋକ, ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଥିଲା? କୋଉ ସେଲିବ୍ରିଟି ସାଥ ଦେଇଥିଲେ? ଯୋଉମାନେ ଯାଇକି ରାଲି କରି ସାଇକେଲ ଯାଉଛନ୍ତି, କିଏ କରିଦେଲା? ଏଇ ରାନୀ ପଣ୍ଡା କରିଦେଲା।
ହଁ ଦିଦି, ସତ କଥା। ଲକଡାଉନ ସମୟରେ କେହି ଗୋଟେ ହେଲେ ସାହାଯ୍ୟ କରିବାକୁ ଆସିଥାନ୍ତେ। ମୋର ଏଇଠି 5 ଟଙ୍କା ହଜି ଯାଇଥିଲା, କିଏ ସାହାଯ୍ୟ କରିବାକୁ ଆସିଥିଲା? ରାନୀ ଦିଦି ନା। ଆଉ ମୋର ଗୋଟେ ସାଙ୍ଗଟେ ଖାଇବାକୁ ପାଉନଥିଲା, କିଏ ତାକୁ ଖାଇବାକୁ ଦେଲା? ଦିଦି ନା ଆଉ।
କହୁଛି, ମୋ କଳାକାର ଲାଇନ ପାଇଁ ଯଦି ଓଡ଼ିଶାବାସୀଙ୍କର କିଛି ବି କ୍ଷତି ହବ, ସେଥିପାଇଁ ମୁଁ ଦାୟୀ।
ଓଡ଼ିଶାବାସୀଙ୍କର କ'ଣ କ୍ଷତି ହେଇଯିବ? ଓଡ଼ିଶା ଗରିବ ଲୋକଙ୍କର କ'ଣ କ୍ଷତି ହେଇଯିବ? ନା ଦେଖ, ମୁଁ ଯଦି ଗୋଟେ ମନେକର ଦୋକାନୀ ହେଲା, ମୋ ଦୋକାନରେ ବେପାର ହେଉନି, ତ ଓଡ଼ିଶାବାସୀଙ୍କର କ'ଣ କ୍ଷତି ହେବ? ତମେ ନାଚ ନ କରିବ ତ ଓଡ଼ିଶାବାସୀଙ୍କର କ'ଣ କ୍ଷତି ହେଇଯିବ? ଏଠି ମୋ ଦୋକାନୀମାନଙ୍କର ବେପାର ହେଲାନି କି ମୋ ଚଢ଼ି ହଜିଗଲା, ଏଥିପାଇଁ କିଏ ଦାୟୀ? ଏଥିପାଇଁ କେବଳ ପ୍ରଶାସନ ହିଁ ଦାୟୀ, ଆଉ ନହେଲେ ନବୀନ ବାବୁ ହିଁ ଦାୟୀ। ତ ଯାହା ହେଲେ ସେଥିପାଇଁ ନବୀନ ବାବୁ ହିଁ ଦାୟୀ। ନାଇଁ, ହଁ, ତମର ଯାତ୍ରା ଖୋଲିଲାନି, ହଁ, ଏଥିପାଇଁ ଦାୟୀ ହେଇପାରନ୍ତି। ତମେ ଭାବୁଥିବ ମୁଁ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କହୁଛି, ମାନେ ଗଭର୍ଣ୍ଣମେଣ୍ଟଠୁ ତ ମୁଁ କୋଷେ ଦୂରରେ। ତମେ ଅଲରେଡ଼ି ଦେଖି ସାରିଥିବ, ମୁଁ 5 6ଟା ଭିଡ଼ିଓ ବନେଇ ସାରିଛି ମୋ ଜବ୍ ପାଇଁ। ତ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗାରେ, ମୁଁ ମୋ ଜାଗାରେ।
କେବେ ବୁଝିଛ ଚାଷୀମାନେ କେମିତି ଅଛନ୍ତି? କେବେ ବୁଝିଛ କଳାକାର ମାନଙ୍କର ଘର କେମିତି ଚଳେ?
ତ ଯାତ୍ରା ମଞ୍ଚ ଖୋଲିବାକୁ ଦାବି କରୁଛ, ସେଥିପାଇଁ ଦାବି କର। ଓଡ଼ିଶାର ଲୋକ, ଓଡ଼ିଶାର ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ସେଥିପାଇଁ କିଛି କହିବା ଦରକାର ନାହିଁ। ଯଦି ଏତେ କହିବାର ଇଚ୍ଛା, ତାହେଲେ ତମେ ଆସିକି କୁହ। ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେତେବେଳେ କୁହ। ଏମିତି ଗୋଟେ ଗୁଳିରେ ଦୁଇଟା ଶିକାର କରାହେଉଛି। ଏମିତିରେ ଯାତ୍ରା ମଞ୍ଚ ଖୋଲିବାକୁ ହେଇଛି, ଆଉ ଗୋଟେ ଓଡ଼ିଶା ଲୋକଙ୍କର ସିମ୍ପାଥି ଗେନ୍ କରିବ। ଦେଖ, ତମେ ଯାହା ବି କର, ସେଥିରେ ଗୋଟେ ସେଣ୍ଟେନ୍ସ ଲଗାଇଦେବ, ଓଡ଼ିଶାର ଗରିବ ଲୋକମାନେ ଚଳିବେ କେମିତି? ଓଡ଼ିଶାର ଲୋକଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ଆଜି ପର୍ଯ୍ୟନ୍ତ ପଡ଼ୁନି କାହିଁକି?
ତ ତୁମର ଦୁଇଟା କାମ ଏକାଥରକେ ହେଇଯିବ। ଯାହା ହଉ, ରାନୀ ଦିଦି ମୋ ଇନ୍ସପିରେସନ୍ ବନିଗଲେ। ତାଙ୍କଠୁ ତ ଦୁଇଟା ଜିନିଷ ବଢ଼ିଆ ଭାବେ ଶିଖିବାକୁ ମିଳିଲା। ଲାଇଫ୍ରେ କିଛି ବି କର, ଇଭେନ୍ ଦାଣ୍ଡରେ ବା ଦେଖେଇକି ବୁଲ, କିନ୍ତୁ କନଫିଡେନ୍ସ ରହିବାର ଅଛି ଯେ ତୁମେ ଭୁଲ କରିନ। ଏମିତି ପ୍ରିଟେଣ୍ଡ କର କି ନାଇଁ, ମୁଁ ତ ସବୁ ଠିକ୍ କରିଛି ବେଳେ ଭୁଲ କ'ଣ? ତମର ଅଛି, ମୋର ଅଛି, ମୁଁ ଦେଖେଇକି ବୁଲୁଛି, ସେଥିରେ ଅସୁବିଧା କ'ଣ? ଆଉ ତମକୁ ଭୁଲ କହୁଥିବା ଲୋକ 10 ଦିନ ପରେ କହିବ ଯେ ତମେ ହେଉଛ ସବୁଠୁ ଠିକ୍ ଲୋକ, ତମଠୁ ଠିକ୍ ଲୋକ ସଂସାରରେ ନାହାନ୍ତି। ରାନୀ ପଣ୍ଡା କେସ୍ରେ ଦେଖ, ଫାଷ୍ଟରୁ ସମସ୍ତେ କହିଲେ ନିର୍ଲଜ, ଅଶ୍ଳୀଳତା ଦେଖାଉଛି, ଇଏ କରୁଛି, ସିଏ କରୁଛି। ହେଲେ ଏବେ ସେ ଯେଉଁ ଭିଡ଼ିଓ ବି କରୁ, କମେଣ୍ଟ ସେକ୍ସନ୍ ଥରେ ପଢ଼, ସମସ୍ତେ "ରାନୀ ଦିଦି, ତମେ କ'ଣ କରୁଛ? ତମେ ପୁରା ଏକ ନମ୍ବର।" ଆଉ ଗୋଟେ ନେକ୍ସଟ କ'ଣ ଶିଖିବାକୁ ମିଳିଲା? ତମକୁ ଯଦି ରାଜନୀତିରେ ଏଣ୍ଟ୍ରି ମାରିବାର ଅଛି, ପ୍ରତି ମାସରେ କିଛି ଗୋଟେ ଉତ୍ପଟାଙ୍ଗ ହରକତ କର, ଯେମିତିକି ମିଡ଼ିଆ ବାଲା ତମକୁ ଆସିକି ଦେଖେଇବେ। ସବୁଦିନ ଟିଭିରେ ବାହାରିଲ, ଟିଭିରେ ବାହାରିଲା ମାନେ ଫେମ୍ ପାଇଗଲ, ଫେମ୍ ପାଇଗଲା ମାନେ ରାଜନୀତିରେ ପଶିଯିବ। ବାহ! ମୁଁ ଭାବୁଛି ତୁମେ ମାନେ ବୁଝିପାରୁଥିବ ମୁଁ ଯାହା କହିବାକୁ ଚାହୁଁଛି। ଟିକେ ଆଖିକୁ ଖୋଲ ଆଉ ଦେଖ କେଉଁଟା ଠିକ୍, କେଉଁଟା ଭୁଲ। ଜାଗ ଗ୍ରାହକ ଜାଗ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିକି ଭାଗ।